ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆବୁଧାବିକୁ ସିଧା ବିମାନ। ସପ୍ତାହକୁ 3 ଦିନ ଉଡ଼ିବ ଇଣ୍ଡିଗୋ ବିମାନ। ବିମାନ ଯୋଜନାରେ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟନାଗଡ଼ରୁ ଗଲା 11 କ୍ୱିଣ୍ଟାଲ ଆମ୍ବ। ମୋହନ ସରକାରଙ୍କୁ ଆଜି ପୁରିଲା ବର୍ଷେ। ବର୍ଷକର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ଗଡ଼ିବ ବିକାଶ ବାହନ। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ବିକାଶ ମେଳା। ମୁଖ୍ୟମନ୍ତ୍ରୀ କହିଲେ, ଆମ ପ୍ରତିଶ୍ରୁତି ଅଲିଭାଗାର। ଯାଜପୁରର ବିଭିନ୍ନ ଅଞ୍ଚଳରେ ଅଣାୟତ୍ତ ଝାଡ଼ାବାନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଏଯାଏଁ 4 ମୃତ, 700ରୁ ଅଧିକ ଆକ୍ରାନ୍ତ ସୂଚନା। କାରଣ ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗୋଷ୍ଠୀ ସଂଘର୍ଷରେ ଜଣଙ୍କ ମୃତ୍ୟୁ ନେଇ ଉତ୍ତେଜନା। ଭଦ୍ରକ ଧାମନଗର ତିହିଡ଼ି ଅଞ୍ଚଳରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ବଜାୟ ରଖିବାକୁ ଭଦ୍ରକ ଏସ୍ପିଙ୍କ ଅପିଲ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା। ଲମ୍ବା ବିରତି ପରେ ଫେରିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନ ଭିତରେ ଓଡ଼ିଶାର ଅନ୍ୟ କିଛି ସ୍ଥାନକୁ ହେବ ଅଗ୍ରସର। 17 ଯାଏଁ ବର୍ଷା। ପାଣିପାଗ ବିଭାଗର ଆକଳନ, 2ରୁ 4 ଡିଗ୍ରୀ ଖସିବ ପାରଦ। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂରତି। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି ଦଇତାପତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ।